ଗଲ କାହିଁକି? ଅଟକି ଗଲ କାହିଁକି ବୋଉମା? ଅଗ୍ନି ପରୀକ୍ଷା ଦେଇଦିଅ, ଦେଇଦିଅ ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ଦେଇ ତମ ସ୍ୱାମୀକୁ ତମେ ବୁଝେଇ ଦିଅ ତମେ ନିର୍ଦ୍ଦୋଷ। ମତେ ମାର ବୋଉମା, ମତେ ମାର, ତମକୁ ମୋ ରାଣ।
ଛାତିରୁ କଲିଜା ଅଲଗା ହବ, କେମିତି ସହିବ କହ ସହିବ, କେମିତି ସହିବ କହ ସହିବ, ଆଖି ହବ ଛଳ ଛଳ ଲୁହ ଝରିବନି, ମନ ହବ କଲ ପଲ ବୋଲ ମାନେ ବଞ୍ଚିବାକୁ ହବ ତତେ ଆଖି ଲୁହ ଠେପିଲି, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ।
ତୁ ତାଙ୍କୁ କାହିଁକି ମାରୁଛୁ ଶୁଣେ?
ଏଇଥିପାଇଁ ମାରୁଛି ଯେ ଏଇଟା ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଆଉ ସିଏ ତମ ଜୀବନଟାକୁ ନଷ୍ଟ କରିଦେଇଛି। ମୁଁ ଆଜି ଏଇଟାକୁ ମାରୁ ମାରୁ ମାରିଦେବି।
ସେଇଠି ଠିଆ ହୋ। ମୋ ଜୀବନକୁ ଯିଏ ନଷ୍ଟ କରିଦେଇଛି ତାକୁ ଯଦି ତୁ ମାରିଦେବାକୁ ଚାହୁଁଛୁ ତାହେଲେ ଯା, ପ୍ରଥମେ ତୋ ଭାଇ ମୀନକେତନ ମହାକୁଡ଼କୁ ମାରି ପୂଜା, କାହିଁକି ନା ମୋ ଜୀବନକୁ ଇଏ ନୁହଁ, ତୋ ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ଯା, ତାକୁ ମାରିବୁ, ଯା ଯା।
ଏକଥା କଣ ସତ?
ହଁ, ମୁଁ ସତ କହୁଛି। ଆଉ ସେ ଶୁଣିବୁ, ଶୁଣିବୁ ସେ ସତଟା, ଶୁଣ।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ।
ଧରା ପଡ଼ିଗଲା, ସବୁ ଧରା ପଡ଼ିଗଲା।
ଧରା ପଡ଼ିଗଲା?
ଏଇଆ ଧରା ପଡ଼ିଗଲା ଯେ କୋଉଟା ସତ ଆଉ କୋଉଟା ମିଛ। କେବଳ ସେଇ ସତ କଥାଟାକୁ ଖୋଜି ବାହାର କରିବା ପାଇଁ ଏ ମାନସ ନିଜ ଛାତି ଉପରେ ପଥର ରଖି କେଇଟା ଦିନ ପାଇଁ ପାଲଟି ଯାଇଥିଲା ଭାଇରୁ ଭଗାରୀ। ଭାଇ, ରାତି ନଥିଲେ ସୂର୍ଯ୍ୟଙ୍କୁ କେହି ପୂଜା କରିନଥାନ୍ତେ ଭାଇ, ରାବଣ ନଥିଲେ ରାମଚନ୍ଦ୍ରଙ୍କୁ କେହି ପୂଜା କରିନଥାନ୍ତେ ଭାଇ। କେବଳ ଏଇମାନଙ୍କ ଆଗରେ, କେବଳ ଏଇମାନଙ୍କ ଆଗରେ ତମକୁ ରାମ ଠାକୁର ସଜେଇବା ପାଇଁ ମୋର ତମ ପ୍ରତି ବିରୋଧର ଅଭିନୟ ଭାଇ, ବିରୋଧର ଅଭିନୟ। ହଠାତ୍ ହଠାତ୍ ମୀନାକ୍ଷୀ ମତେ ବିବାହ କରିବା ପାଇଁ ଜିଦ୍ ଧରିବା, ମୋନା ପରି ଝିଅର ତମେ ସର୍ବନାଶ କରିବା, ଏକଥାକୁ ମୁଁ ସହଜରେ ଗ୍ରହଣ କରିପାରିଲିନି ଭାଇ। ମୋର ସନ୍ଦେହ ହେଲା ଏଇଆ ଯେ ୟା ଭିତରେ ନିଶ୍ଚୟ କିଛି ଗୋଟେ କାହାଣୀ ଲୁଚି ରହିଛି, ଆଉ ସେ କାହାଣୀକୁ ଖୋଜି ବାହାର କରିବା ପାଇଁ ଏ ମାନସ କେଇଟା ଦିନ ପାଇଁ ଭାଇରୁ ଭଗାରୀ ପାଲଟିଥିଲା, ଭଗାରୀ ଭାଇ।
ଏ ମାନସ, ଆରେ ମତେ ଯଦି ତୁ ବଡ଼ ଭାଇ ବୋଲି ମାନି ସାରିଛୁ ତାହେଲେ ଯା, ବୋଉ ମାକୁ ନେଇ ଘର ସଂସାର କରିବୁ, ଯା।
ମାନିବି ଭାଇ, ତମର ସବୁ କଥା ମୁଁ ମାନିବି, ହେଲେ ଏକଥାକୁ ମୀନାକ୍ଷୀ।
ବୋଉ ମାକୁ ମୁଁ ବୁଝେଇ ଦଉଛି। ବୋଉମା, ତମେ କଣ ମୋ କଥା ମାନିବନି?
ମାନିବି ଭାଇ, ମୁଁ ଆପଣଙ୍କ କଥା ନିଶ୍ଚୟ ମାନିବି।
ଭାଇ, ମୁଁ ତମକୁ ଯେବେଠୁ ଦେଖିଛି ଜାଣିଛି ତମେ ଗୋଟେ ଦୀପ, ଅନ୍ୟକୁ ଆଲୋକିତ କରିବା ଯାହାର ଧର୍ମ। ତମେ ଆଉ ଜଣେ ହରିଶ୍ଚନ୍ଦ୍ର ଭାଇ, ସର୍ବସ୍ୱ ଦାନ କରିବା ଯାହାର କର୍ମ। ତମେ ଦାନବୀର କର୍ଣ୍ଣ ସାଜି ସମସ୍ତଙ୍କୁ ସବୁ କିଛି ଦେଇଛ ଭାଇ।
ତୁ କଣ ଚାହୁଁଛୁ?
ଭାଇ, ମୁଁ ଯଦି ଜୀବନରେ କେବେ ବାପା ହୁଏ ତାହେଲେ ତମରି ଭଳି ପିଲାର ବାପା ହୁଏ ଭାଇ, ଯିଏ କି ଏ ଦୁନିଆକୁ ନୂଆ ନୀତି ଆଦର୍ଶର କାହାଣୀ ଶୁଣେଇବ ଭାଇ। ହେଲେ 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 ଏ କଳି ଯୁଗରେ ତାହା କେବେ ସମ୍ଭବ ନୁହେଁ ଭାଇ। ତମେ ମୋ ଭାଇରୁ ମୋ ମାନସ ପୁତ୍ର ହେଇଯାଅ ଭାଇ।
ମନା କରନ୍ତୁନି ଭାଇ। ସ୍ୱାମୀର ଇଚ୍ଛାକୁ ପୂରଣ କରିବା, ସ୍ୱାମୀର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସ୍ତ୍ରୀର ଧର୍ମ। ଆଉ ଆଜି ଏ ହତଭାଗିନୀଟା ଆପଣଙ୍କୁ ଠାକୁର ସଜେଇ ଆପଣଙ୍କ ପାଖରେ ଭିକ ମାଗୁଛି ଭାଇ। ଆପଣ ମୋ ଦେଢ଼ଶୁରରୁ ଏ ଭାଇ ବୋଉର ପୁଅ ହେଇଯାଆନ୍ତୁ। ମୁଁ ଏଇଠି ମୋ ମମତାର ପଣତ କାନି ବିଛେଇ ଦଉଛି ଭାଇ। ଆପଣ ଥରୁଟିଏ ମୋ ପଣତ କାନିରେ ଗଡ଼ି ଯାଆନ୍ତୁ। ଆସନ୍ତୁ ଭାଇ, ଆସନ୍ତୁ।
ପୁତ୍ର ସ୍ନେହେ ଗେଲୁ ପାଇ ଗଜସ ଦେ, ପୁତ୍ର ସ୍ନେହେ ଗେଲୁ ବାଏ, ଅନ୍ତ ଚିରି ଜାତ କରିନୁ ସିନାଲ, ଅନ୍ତ ଚିରି ଜାତ କରିନୁ ସିନାଲ, କଲଙ୍କର ତନ ସେହି ଗୋ ଯଶ ଦେ, ପୁତ୍ର ସ୍ନେହେ ଗେଲୁ ବାଏ।
ଏ ବୋଉ, ବାପା, ବାପା, ମତେ ବ୍ଲଡ କ୍ୟାନ୍ସର।
ଜଗା,
ହ୍ୟାଲୋ।
ନାଇଁ ରେ ଜଗା, ନାଇଁ, ଡାକ୍ତରଖାନା ନେଇ ମୁଁ ତତେ ଭଲ କରିଦେବି। ଆରେ ଟଙ୍କା ଖର୍ଚ୍ଚ କଲେ ସବୁ ରୋଗ ଭଲ ହେଇଯିବ।
ନାଇଁ ବାପା।
ଏଇ ତୁ ଡାକ୍ତର ଫୋନ କର ମାନସ।
ତମର କିଛି ହବନି ଭାଇ, ଚାଲ ଭାଇ, ଚାଲ।
ଚାଲ।
ସୁଧୀ ଦର୍ଶକ ସମାଜ।
ଆରେ ମତେ ଯଦି ତୁ ବଡ ଭାଇ ବୋଲି ମାନି ସାରିଛୁ, ତାହେଲେ ଯା, ବୋଉ ମାକୁ ନେଇ ଘର ସଂସାର କରିବୁ, ଯା।
ମାନିବି ଭାଇ, ତମର ସବୁ କଥା ମୁଁ ମାନିବି, ହେଲେ ଏକଥାକୁ ମୀନାକ୍ଷୀ।
ବୋଉ ମାକୁ ମୁଁ ବୁଝେଇ ଦଉଛି। ବୋଉମା, ତମେ କଣ ମୋ କଥା ମାନିବନି?
ମାନିବି ଭାଇ, ମୁଁ ଆପଣଙ୍କ କଥା ନିଶ୍ଚୟ ମାନିବି।
ଭାଇ, ମୁଁ ତମକୁ ଯେବେଠୁ ଦେଖିଛି ଜାଣିଛି ତମେ ଗୋଟେ ଦୀପ, ଅନ୍ୟକୁ ଆଲୋକିତ କରିବା ଯାହାର ଧର୍ମ। ତମେ ଆଉ ଜଣେ ହରିଶ୍ଚନ୍ଦ୍ର ଭାଇ, ସର୍ବସ୍ୱ ଦାନ କରିବା ଯାହାର କର୍ମ। ତମେ ଦାନବୀର କର୍ଣ୍ଣ ସାଜି ସମସ୍ତଙ୍କୁ ସବୁ କିଛି ଦେଇଛ ଭାଇ।
ତୁ କଣ ଚାହୁଁଛୁ?
ଭାଇ, ମୁଁ ଯଦି ଜୀବନରେ କେବେ ବାପା ହୁଏ ତାହେଲେ ତମରି ଭଳି ପିଲାର ବାପା ହୁଏ ଭାଇ, ଯିଏକି ଏ ଦୁନିଆକୁ ନୂଆ ନୀତି ଆଦର୍ଶର କାହାଣୀ ଶୁଣେଇବ ଭାଇ। ହେଲେ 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 ଏ କଳି ଯୁଗରେ ତାହା କେବେ ସମ୍ଭବ ନୁହେଁ ଭାଇ। ତମେ ମୋ ଭାଇରୁ ମୋ ମାନସ ପୁତ୍ର ହେଇଯାଅ ଭାଇ।
ମନା କରନ୍ତୁନି ଭାଇ। ସ୍ୱାମୀର ଇଚ୍ଛାକୁ ପୂରଣ କରିବା, ସ୍ୱାମୀର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସ୍ତ୍ରୀର ଧର୍ମ। ଆଉ ଆଜି ଏ ହତଭାଗିନୀଟା ଆପଣଙ୍କୁ ଠାକୁର ସଜେଇ ଆପଣଙ୍କ ପାଖରେ ଭିକ ମାଗୁଛି ଭାଇ। ଆପଣ ମୋ ଦେଢ଼ଶୁରରୁ ଏ ଭାଇ ବୋଉର ପୁଅ ହେଇଯାଆନ୍ତୁ। ମୁଁ ଏଇଠି ମୋ ମମତାର ପଣତ କାନି ବିଛେଇ ଦଉଛି ଭାଇ। ଆପଣ ଥରୁଟିଏ ମୋ ପଣତ କାନିରେ ଗଡ଼ି ଯାଆନ୍ତୁ। ଆସନ୍ତୁ ଭାଇ, ଆସନ୍ତୁ।
ପୁତ୍ର ସ୍ନେହେ ଗେଲୁ ବାଇ ଗଜସଦେ, ପୁତ୍ର ସ୍ନେହେ ଗେଲୁ ବାଇ, ଅନ୍ତ ଚିରି ଜାତ କରିନୁ ସିନାଲ, ଅନ୍ତ ଚିରି ଜାତ କରିନୁ ସିନାଲ, ତୋରଙ୍କର ତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହେ ଗେଲୁ ବାଏ।
ଏ ବୋଉ, ବାପା, ବାପା, ମତେ ବ୍ଲଡ କ୍ୟାନ୍ସର।
ଜଗା, ନାଇଁ ରେ ଜଗା, ନାଇଁ, ଡାକ୍ତରଖାନା ନେଇ ମୁଁ ତତେ ଭଲ କରିଦେବି। ଆରେ ଟଙ୍କା ଖର୍ଚ୍ଚ କଲେ ସବୁ ରୋଗ ଭଲ ହେଇଯିବ।
ଡାକ୍ତର ଫୋନ କର ମାନସ।
ତମର କିଛି ହବନି ଭାଇ, ଚାଲ ଭାଇ, ଚାଲ।
ଚାଲ।
ସୁଧୀର ଦର୍ଶକ ସମାଜ।
ଭାଇ, ମଉସା, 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 ସବୁ ସରିଗଲା ମଉସା, ସବୁ ସରିଗଲା।
କଣ ହେଲା?
ଯୋଉ ସମ୍ପତ୍ତି ପାଇଁ ଭାଇ ଆମ ସହିତ ସମ୍ପର୍କ ରଖିଥିଲେ, ସେ ସମ୍ପତ୍ତି ଆଜି ବିକ୍ରି ହେବାକୁ ଯାଉଛି।
କଣ କହିଲୁ? ସେ ସମ୍ପତ୍ତିଟା ବିକ୍ରି ହେଇଯିବ? ଆରେ ପୁଣି ତମେ ଦି ଜଣ ଥାଉ ଥାଉ ହେଲେ କାହିଁକି?
ସେ ଯୋଗଣିକିଆ ଜଗା ଉପରେ ବ୍ଲଡ କ୍ୟାନ୍ସର ହେଇଛି, ତାକୁ ଭଲ କରିବା ପାଇଁ ସେ ଜମିଟା ବିକ୍ରି ହବ।
ସବୁ ମୋ ଭାଗ୍ୟର ଦୋଷ ଲୋ, ସବୁ ମୋ ଭାଗ୍ୟର ଦୋଷ। ସେ ସମ୍ପତ୍ତିଟା ପାଇବା ପାଇଁ ମୁଁ କେତେ କଷ୍ଟ କରୁଛି ଲୋ, କେତେ ଟଙ୍କା ଖର୍ଚ୍ଚ କରିଛି। ଟଙ୍କା ଦେଲି, ସୁନା ଦେଲି, ହୀରା ହାର ବି ଦେଲି, ହେଲେ ଆଜି ସବୁ ମୋ ଭାଗ୍ୟର ଦୋଷ ଲୋ, ସବୁ ମୋ ଭାଗ୍ୟର ଦୋଷ।
ଭାଇ, ଭାଇ, ଇଏ କଣ କରୁଛ? ଛାଡ଼, ଛାଡ଼।
ପଇସା ଆଦାୟ କରୁଛି ଲୋ ମୁଁ, ବିଧାୟକ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଗଉଡ଼ ନୁହେଁ ଲୋ, ଶଳା ବିହାରୀ ଗଉଡ଼। ଆଲୋ ରାଜି ହେଇଯାଲୋ, ନହେଲେ ମତେ ଭାରି କଷ୍ଟ ହବ ଲୋ।
ଛି, ଭଉଣୀ ବୋଲି କହି ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଏ ଭଉଣୀ ଆଲୋ, ଏ ଭଉଣୀ ଭଉଣୀ ଥିଲା ସବୁ ବାହାନା ଲୋ, ବାହାନା। ମୀରା, ଆଲୋ ଆ, ତା ନହେଲେ ମୋ ମନଟା ଭାରି କଷ୍ଟ ହବ ଲୋ।
ଆବେ ତୋର ସାହସ କେମିତି ହେଲା ବେ ମୋ ସ୍ତ୍ରୀ ଦେହରେ ହାତ ଦେବାକୁ? ଆବେ କେମିତି ହେଲା ବେ? ଆବେ କେମିତି ହେଲା?
ଆବେ ପଳାଠୁ ଶଳା ଭାଷଣ ଦେଲା ଭାଷଣ।
ସବୁ ଭୁଲ ହେଇଗଲା ମୀରା, ସବୁ ଭୁଲ ହେଇଗଲା।
ଯିଏ ନିଜ ବାପା ମାଙ୍କ କଥାକୁ ଅମାନ୍ୟ କରେ, ତାର ପରିସ୍ଥିତି ଠିକ ଆମରି ପରି ହୁଏ। ଚାଲ, ବାପା ମାଙ୍କୁ କ୍ଷମା ମାଗିନେବା।
ବାଘ ମୁହଁରୁ ଶିକାରଟା ଛଡ଼େଇ ନେବାକୁ ଆସେ। ଦାଦା,
ବାহ ଭାଇ ବାହ, ବିଧାୟକ ହେଇ ଭଲ ଲୀଳା ଚାଲିଛି। ମାନିବାକୁ ପଡିବ ତମ ବିଧାୟକ ପଣିଆକୁ।
ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ, ଯା ପଳା ଏଠୁ ପଳା।
ମୁଁ ବି ତମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ଯିଏ ମୋନା ଅପା ଭଳି ଝିଅର ଜୀବନ ନଷ୍ଟ କରିପାରେ, ସେ କେବେ ମୋ ଭାଇ ହେଇ ନପାରେ।
ମିଛ, ଏସବୁ ମିଛ।
ଚିତ୍କାର କରନି। ଭଲରେ କହୁଛି, 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦିଅ। ତା ନହେଲେ ବାଳିକି ପାତାଳରେ ଚାପିଲା ଭଳିଆ ମୁଁ ତମକୁ ପାତାଳରେ ଚାପିଦେବି।
ମହାନ୍ତି, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଶଳା ସବୁ ବେଇମାନ ଏଠି, ଛାଡ଼ିବିନି। ଶଳା ମୋ ସହିତ ବେଇମାନି।
ଆଜ୍ଞା, ଆପଣଙ୍କ ବେଳା ଖରାପ ପଡ଼ିଲାଣି ଆଉ।
କାହିଁକି?
ଏ ଦେଖୁନାହାନ୍ତି, ଏ ମୋନାଲିସା କେମିତି ବାଘୁଣୀ ଭଳି ଆଡ଼େ ମାଡ଼ି ଆଇଲାଣି।
ନାଇଁ ମଉସା, ଏ ମୋନା ଆଜି ବାଘୁଣୀ ହେଇ ଆସିନି, ବିଲେଇ ହେଇକିରି ଆସିଛି କିଛି ମାଗିବା ପାଇଁ।
ଏ, ତୁ ଏଠି କାହିଁ ଆସିଛୁ?
ଦେଖ, ମତେ ଦୟା କର, ମତେ ମୁଁ ଯୁଦ୍ଧ କରିବା ପାଇଁ କି ଆସିନି। ମଉସା, ମତେ ଦୟା କର, ମତେ କିଛି ଟଙ୍କା ଦିଅ।
ଆଲୋ, ମୁଁ ଜାଣିଛି ଲୋ, ଟଙ୍କାଟା ତୋର ନିହାତି ଦରକାର। ତୋ ସ୍ୱାମୀର ଆରୋଗ୍ୟ କାମନା କରିବା ପାଇଁ ଟଙ୍କାଟା ତୋର ନିହାତି ଦରକାର। ଆଲୋ ଆଲୋ, ଦେବି ଲୋ ଦେବି, ହେଲେ ଗୋଟିଏ ସର୍ତ୍ତରେ।
ସତ କି ସତ?
ତୋ ପେଟରେ ଥିବା ମୋର ସେ ପିଲାଟା ଦରକାର।
ତାହେଲେ ଠିକ ଅଛି, ତମେ ମତେ ଟଙ୍କା ଦିଅ। କାଲି ସକାଳେ ତମେ ଯୋଉ ନର୍ସିଂ ହୋମକୁ କହିବ, ମୁଁ ସେଇ ନର୍ସିଂ ହୋମକୁ ଯାଇ ପିଲାଟାକୁ ନଷ୍ଟ କରିଦେବି। ହେଲେ ମତେ ଆଗ ଟଙ୍କା ଦିଅ।
ଦେବି ଦେବି ଦେବି, ଟଙ୍କା ଦେବି, ହେଲେ
ହେଲେ ପୁଣି କଣ?
ମତେ ମୋ ପିଲାଟାକୁ ଟିକେ ଧରିବାକୁ ଦେ।
ମାନେ?
ଆଲୋ, ମୋ ପିଲାଟାକୁ ଟିକେ ଦେ। ତାକୁ ମତେ ଟିକେ ଦେ, ମୋ ପିଲାଟାକୁ ଆଉ ଟିକେ ଦେ।
ସାରେ, ସାରେ, ଏଥର ଟଙ୍କା ଦେଇଦିଅନ୍ତୁ, ଦେଇଦିଅନ୍ତୁ ଏଥର ଟଙ୍କା।
ମାତ୍ର ଏତିକି ଟଙ୍କା ହେଲେ ତତେ ଧର୍ମ ସହିବନି ମୀନକେତନ, ତତେ କେବେ ବି ଧର୍ମ ସହିବନି।
ଆବେ ଏ ବାହାର ବାହାର, ମୋ ଘରୁ ବାହାର ବାହାର।
ଠିକ ଆସିଥିଲା, ଗଲା କୁଆଡେ ବେ?
ଆବେ କାଇଁ ଗହଳିଟା କରୁଛୁ ବେ, ମରିଯିବୁ ଶଳା।
ଇରେ ହେ, ମୁନା ଆସିଥିଲା, ଟଙ୍କା ନେଇ ଚାଲିଗଲା।
ଆବେ ଏ ରକ୍ତ କାହାର ବେ?
ଏ ମୋନାଲିସାର।
ମୁଁ ତତେ ଛାଡ଼ିବିନି ମୀନକେତନ।
ଆବେ ମୋ ଛୁଆକୁ ମୁଁ ନେଇଗଲି, ତୁ ଶଳା କିଏ ବେ?
ଆରାମ ଦାଦା, ମୁଁ ତତେ ଛାଡ଼ିବିନି ବେ।
ତମେ ଠିକ ଟାଇମରେ ଆସିଛ ସବ୍ ଇନ୍ସପେକ୍ଟର, ତା ନହେଲେ ଏଇଟା ମତେ ମାରି ଦେଇଥାନ୍ତା। ତମେ ଆକୁ ଆରେଷ୍ଟ କର, ମୁଁ ତମକୁ ପ୍ରମୋସନ ଦେଇଦେବି। ବଞ୍ଚିଗଲା ମଣିଷ।
ମୋର ଆଉ ପ୍ରମୋସନ ଦରକାର ନାହିଁ କି ତୋ ପାଇଁ ପାପ କରିବା ଦରକାର ନାହିଁ।
ମହେଶ,
ଆବେ ପାଟି ଚୁପ୍, ଏକଦମ ଚୁପ୍। ମନେ ଅଛି ମୀନକେତନ ମହାକୁଳ? ମନେ ଅଛି?
କୋଉ କଥା?
ସେଇ ମୌସୁମୀ ମହାପାତ୍ର କଥା।
ସାରେ, ଇଏ ସେଇ ମୌସୁମୀ ମହାପାତ୍ର କଥା କହୁଛି।
ଆରେ କୋଉ ମୌସୁମୀ ମହାପାତ୍ର?
ସାମ୍ବାଦିକ ମୌସୁମୀ ମହାପାତ୍ର।
ଆବେ ହଁ ବେ, ସେଇ ସାମ୍ବାଦିକା ମୌସୁମୀ ମହାପାତ୍ର, ଯାହାର ଇଜ୍ଜତ ନେଇ ତୁ ତାକୁ ମାରି ଦେଇଛୁ। ମୁଁ ସେଇ ମୌସୁମୀ ମହାପାତ୍ରର ଭାଇ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର। ତୋଠୁ ପ୍ରତିଶୋଧ ନେବା ପାଇଁ ତୋ ପାପର ଲଙ୍କାରେ ମୁଁ ବିଭୀଷଣ ସାଜିଥିଲି, ବିଭୀଷଣ। ଆବେ ମାର ଜଗା, ମାର ଏ କୁକୁର ଦିଟାକୁ ମାର। ଏମାନଙ୍କର ଡେଡ୍ ବଡି ଦେଖିଲେ ମୋ ଅପାର ଆତ୍ମା ଟିକେ ଶାନ୍ତି ପାଇବ। ଆବେ ମାର ଜଗା।
यदा यदा धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ସେ ଭୁବନେଶ୍ୱର ଥିବା 5 ଏକର ଜମିଟା ଆମ ହାତରୁ ଚାଲିଗଲା ଡାଡି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ସାରା ମିଶିଲା ମାରିଲା ଦାଦା।
ବାପା,
ତୁ କାହିଁକି ଆସିଛୁ ଏଠିକି?
ବାପା, ଝିଅ ହେଇ ବାପା ପାଖକୁ ଆସିବିନି ତ ଆଉ କଣ କରିବି ବାପା?
ଆରେ, ତୁ ମୋ ପାଇଁ ମରି ଯାଇଛୁ।
ବାପା, ମରିବା ପୂର୍ବରୁ ମୁଁ ତମକୁ କେତେଟା ସତ କହିବାକୁ ଚାହୁଁଛି ବାପା।
କି ସତ କହିବୁ ତୁ?
ବାପା, ଯୋଉ ଜଗାକୁ ତମେ ଭୁଲ ବୁଝିଥିଲ, ସେ ଜଗାର କିଛି ବି ଦୋଷ ନାହିଁ ବାପା, କିଛି ବି ଦୋଷ ନାହିଁ। ସେଦିନ ସେ ଜଗା ମତେ ଉଠେଇ ନେଇ ମୀନକେତନ ମହାକୁଡ଼ ପାଖରେ ଛାଡ଼ି ଦେଇଥିଲା। ହେଲେ ମୋ ପେଟରେ ଯୋଉ ପିଲାଟା ପଡୁଛି, ସେ ମୀନକେତନର ପିଲା।
ତାହେଲେ ମିଛ କହୁଛୁ ତୁ, ମିଛ କହୁଛୁ।
ବାପା, ସେ ଆଜି ଜୀବନ ମରଣ ସହିତ ଲଢେଇ କରୁଛନ୍ତି। ଆଜି ତା ପାଖକୁ ଟଙ୍କା ମାଗିବାକୁ ଯାଇଥିଲି ବାପା, ହେଲେ ସେ ମତେ ଟଙ୍କା ଦବା ବଦଳରେ ମୋ ପିଲାଟାକୁ ମାରିଦେଲା। ବାପା, ମଲା ବେଳେ କଣ କିଏ ମିଛ କହେ? ମୁଁ ସତ କହୁଛି ବାପା, ସତ କହୁଛି ମୁଁ। ବାପା, ସେ ମୋ ପିଲାଟାକୁ ନଷ୍ଟ କରିସାରିଲା ପରେ ମାତ୍ର 500 ଟଙ୍କା ଦେଲା, ଯୋଉଠି କ୍ୟାନ୍ସର ରୋଗ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି 500 ଟଙ୍କା କଣ ହବ? ସେଇଥିପାଇଁ ଆସିଲା ବେଳେ ମୁଁ ବିଷ ପିଇ ଦେଇଛି ବାପା।
ଏ ମୋନା, ଏ ମୋନା, ନାଇଁ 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 ମୋନା, ନାଇଁ ନାଇଁ ମା, ଏ ମା, ଏ ମା,
ବାପା, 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 ଥରୁଟିଏ ପାଇଁ ମୁଁ ପ୍ରଣାମ କରିବାକୁ ଯାଏ।
ଏ ମା, ନାଇଁ। ଆରେ ଉଠ ମା, ମୁଁ ତୋ ବାପା ଡାକୁଛି।
ବାପା, ତମେ ଯେତେ ଡାକିଲେ ବି ମୋନା ଆଉ କେବେ ଉଠିବନି ବାପା।
ନାଇଁ ନାଇଁ, ତମେ ତମେ ତମେ
କାରଣ ସେ ପରା ଆମ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲି ଯାଇଛି।
ତମେ ମିଛ କହୁଛ, ତମେ ମିଛ କହୁଛ। ଏ ସେ, ଏ ବାବା, ସେ ମୋ ଉପରେ ଅଭିମାନ କରିଛି ନା, ମୋ ଉପରେ ରାଗିଛି ନା? ଏ ମା, ଏ ମନୋଜ, ତାକୁ ଟିକେ ବୁଝା, ଆରେ ତାକୁ ଟିକେ ବୁଝା।
ନାଇଁ ବାପା,
କିଛି ଦୋଷ ତାର ନୁହଁ, ସବୁ ଦୋଷ ମୋର।
ନାଇଁ ବାପା, ଯେତେ ଆଉ ମୁଣ୍ଡ ପିଟିଲେ ବି ମୋନା ଆଉ କଥା କହିବନି ବାପା, ସେ ଆଉ ଉଠିବନି।
ହଁ, ଉଠିବନି? ଦେଖିବା କେମିତି ଉଠିବନି। ଏ ମା, ଉଠ ମା, ଆରେ ଉଠ। ଆରେ ମୁଁ ତ ବାପା ଡାକୁଛି ତତେ, ମୋର ଆଡ଼। ଏ ମା, ତୁ ମୋ ଉପରେ ଅଭିମାନ କରୁଛୁ ନା? ମୁଁ ତତେ ସେଦିନ ବାଡ଼େଇ ଘରୁ ତଡ଼ି ଦେଇଥିଲି ବୋଲି ଅଭିମାନ କରୁଛୁ ନା? ଏ ଦେଖ, ମୁଁ କେମିତି କାନ ଧରି ବସ ଉଠଉଛି। ଏଇ ଦେଖ ମା, ଏକ, ଦୁଇ, ତିନି।
କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଏ ବୋଉ, ବୋଉ,
ଆରେ, ତୁ ମେଡିକାଲରୁ କଣ ପାଇଁ ଉଠି ଆସିଲୁ ବାପା? କହ ବାପା, ମେଡିକାଲ କାଇଁ ପଳେଇ ଆସିଲୁ?
ମୁଁ ଆଉ ପାରୁନି ଲୋ ବୋଉ, ସେ ମେଡିସିନ ଆଉ ଇଞ୍ଜେକ୍ସନ ଯନ୍ତ୍ରଣା ମୁଁ ଆଉ ସହିପାରୁନି ଲୋ ବୋଉ।
ଜଗା, ଏ ଜଗା,
ଏ ବୋଉ, ମତେ ଟିକେ ତୋ କୋଳରେ ଶୁଆଇ ଦେ ଲୋ ବୋଉ।
ଆ ବାବା।
ଏ ବୋଉ,
ଜଗା।
ଦିନ ଆଲୁଅରେ ଏ ବୋଉ, ମତେ ନିଦ ହଉନି ଲୋ ବୋଉ। ମୋ ଗୋଡ଼ ଦିଟା କୁଆଡ଼େ ନାହିଁ କୁଆଡ଼େ ଡିଆଁ ମାରି ଯିବାକୁ ଚାଲିଯିବାକୁ ଇଚ୍ଛା ହଉଛି।
ଆରେ କଣ ତୁ କଲେ ତତେ ନିଦ ହବ କହୁନୁ?
ଏ ବୋଉ, ଏ କଳା ପଟି ଆଉ ଏ ଦଉଡ଼ି ମୋ ଗୋଡ଼ରେ ବାନ୍ଧିଦେ ବୋଉ।
ଏଇ, ଶୁଣୁଛ ଶୁଣୁଛ ୟା କଥା? ଇଏ ହଉଛି ମୋର ସେଇ ହଜିଲା ଧନ, ଇଏ ହଉଛି ମୋର ସେଇ ହଜିଲା ଧନ। ଏ ଧନ, ଆରେ ଆଜି ପର୍ଯ୍ୟନ୍ତ ମୋ ପାଖରେ ଥିଲୁ, ମୁଁ ମା ଭାଇ ଚିହ୍ନି ପାରିଲିନି କେମିତିରେ? ସତ ଦେଖ ମୋ ବା ପଣିଆକୁ। ଏ ପାଗଳା, ଆରେ କାହିଁକି ତୁ ମତେ ଚିହ୍ନା ଦେଲୁନି?
ନାଇଁ ଲୋ ବୋଉ।
କଣ ପାଇଁ ଏ କଳାପଟି ଦୌଡ଼ି ଦେଖେ କହିଲୁନି? ଏ ବୋଉ, ମୁଁ ତୋର ସେଇ ହଜିଲା ପୁଅ ଜଗନ।
ଏ ବୋଉ, ମୁଁ ଆଉ ସହିପାରୁନି ଲୋ ବୋଉ।
ଜଗ,
ଏ ବୋଉ, ମୋ ଆଖିରେ ଏ କଳାପଟି ଶୀଘ୍ର ବାନ୍ଧିଦେଲ ବୋଉ।
ନାଇଁ,
ବୋଉ, ତତେ ମୋ ରାଣ।
ମୁଁ ପାରିବିନି।
ଛାତିରୁ କଲିଜା ଅଲଗା ହବ, କେମିତି କହିବ କହ ଆହତ ହେବ, କେମିତି କହିବ କହ କହିବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲ ବଲ, ବୋଲ ମାନେ ବନି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନ ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନ ପଣତ କାନି। ଶୁଭେ ହାଲେ ମା ଡାକ କେହି ଶୁଣିଲେନି, ପାଦ ଆସି ଝୁଣ୍ଟି ପଡ଼େ କେହି ଧରିଲେନି। ଝୁରିବାକୁ ହବ ଏବେ ଆଖିରୁ ଗୋଠେ ବି, ଝୁରିବାକୁ ହବ ଏବେ ଆଖିରୁ ଗୋଠେ ବି। କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି।
ବୈତରଣୀ। ବାଟ ସାରେ ପାଦ ଘରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ଗଲା ବୈତରଣୀ। ବାଟ ସାରେ ପାଦ ଘରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଜି ଝୁଣ୍ଟି ପଡ଼େ କେହି ଧରିଲେ। ଝୁରିବାକୁ ହବ ଏବେ ଆଖିରୁ ଓଠ ବି, ଝୁରିବାକୁ ହବ ଏବେ ଆଖିରୁ ଓଠ ବି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ